ଓଡ଼ିଶା ପ୍ରଶାସନିକ ସେବା 2020 ପ୍ରିଲିମ୍ ପରୀକ୍ଷାର ଆଡମିଟ୍ କାର୍ଡରେ ତ୍ରୁଟି। କେଉଁଥିରେ ତାରିଖ ନାହିଁ ତ କେଉଁଥିରେ ପରୀକ୍ଷା କେନ୍ଦ୍ରର ନାଁ ନାହିଁ। ଏପରିକି ଆଡମିଟ୍ କାର୍ଡରେ ଅନ୍ୟ ପଦବୀ ସମ୍ପର୍କରେ ବି ଲେଖାଯାଇଛି। ତେବେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କର ମୁଣ୍ଡବିନ୍ଧା ବଢ଼ିଯାଇଛି। ତେବେ ଏ ସମ୍ପର୍କରେ ସୋସିଆଲ ମିଡିଆରେ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିବା ପରେ ଚେତା ପଶିଛି ଓପିଏସ୍ସିର। ଏକ ବିଜ୍ଞପ୍ତି ଜାରି କରିକି ଓପିଏସ୍ସି ସ୍ପଷ୍ଟ କରିଛି ଯେ ଓପିଏସ୍ସି ନଜରକୁ ଏହି ତ୍ରୁଟି ଆସିଛି, ଏହା ଏକ ବୈଷୟିକ ତ୍ରୁଟି ଏବଂ ଏହାର ସମାଧାନ କରାଯାଇଥିବା ପ୍ରେସ୍ ରିଲିଜ୍ ଜରିଆରେ ଓପିଏସ୍ସି ସୂଚନା ଦେଇଛି। ତେବେ ଓପିଏସ୍ସି ଭଳି ନିଯୁକ୍ତି ପ୍ରକ୍ରିୟାରେ ଆରମ୍ଭରୁ ଦେଖାଦେଇଥିବା ଏଭଳି ବିଭ୍ରାଟକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଓଡ଼ିଶା ପ୍ରଶାସନିକ ସେବା 2020 ପ୍ରିଲିମ୍ ପରୀକ୍ଷାର ଆଡମିଟ୍ କାର୍ଡରେ ତ୍ରୁଟି। କେଉଁଥିରେ ତାରିଖ ନାହିଁ ତ କେଉଁଥିରେ ପରୀକ୍ଷା କେନ୍ଦ୍ରର ନାଁ ନାହିଁ। ଏପରିକି ଆଡମିଟ୍ କାର୍ଡରେ ଅନ୍ୟ ପଦବୀ ସମ୍ପର୍କରେ ବି ଲେଖାଯାଇଛି। ତେବେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କର ମୁଣ୍ଡବିନ୍ଧା ବଢ଼ିଯାଇଛି। ତେବେ ଏ ସମ୍ପର୍କରେ ସୋସିଆଲ ମିଡିଆରେ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିବା ପରେ ଚେତା ପଶିଛି ଓପିଏସ୍ସିର। ଏକ ବିଜ୍ଞପ୍ତି ଜାରି କରିକି ଓପିଏସ୍ସି ସ୍ପଷ୍ଟ କରିଛି ଯେ ଓପିଏସ୍ସି ନଜରକୁ ଏହି ତ୍ରୁଟି ଆସିଛି, ଏହା ଏକ ବୈଷୟିକ ତ୍ରୁଟି ଏବଂ ଏହାର ସମାଧାନ କରାଯାଇଥିବା ପ୍ରେସ୍ ରିଲିଜ୍ ଜରିଆରେ ଓପିଏସ୍ସି ସୂଚନା ଦେଇଛି। ତେବେ ଓପିଏସ୍ସି ଭଳି ନିଯୁକ୍ତି ପ୍ରକ୍ରିୟାରେ ଆରମ୍ଭରୁ ଦେଖାଦେଇଥିବା ଏଭଳି ବିଭ୍ରାଟକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି।